ମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ପରେ କ୍ଷୋଭ ପ୍ରକାଶ ପାଇଛି ଯେଉଁ ଜମାକାରୀମାନେ ରହିଛନ୍ତି, କାରଣ ତାଙ୍କର ଯେଉଁ ଆଶା ରହିଥିଲା ତାହା ବର୍ତ୍ତମାନ ମଉଳିବାରେ ଲାଗିଲାଣି। କାରଣ ଦୀର୍ଘ ବର୍ଷ ଧରି ଏଇ ଯେଉଁ ଆଶା ତାଙ୍କୁ ଝୁଲା ଯାଇଥିଲା ଯେ ତାଙ୍କ ଟଙ୍କା ମିଳିଯିବ, ସେମାନଙ୍କ ଜମାକାରୀଙ୍କ ଟଙ୍କା ମିଳିଯିବ, ଏ ଯେଉଁ ଗୋଟେ ଝୁଲା ଅବସ୍ଥାରେ ଥିଲେ, ସେମାନେ ଏବେ ନିରାଶ ହୋଇଛନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ଯାହା ଜମାକାରୀ ସଂସ୍ଥା ଥିଲା, ଯାହା ପରେ ପରେ ସେ ପରବର୍ତ୍ତୀ ସମୟରେ ସେଇ ଅନୁଷ୍ଠାନରେ ତାଲା ପଡ଼ିଯାଇଥିଲା, ସେ ଅନୁଷ୍ଠାନ ସାମ୍ନାରେ ଆମେ ଠିଆ ହେଇଛୁ ବ୍ରହ୍ମପୁରର। ଏ ସମସ୍ତେ ହେଉଛନ୍ତି ଚିଟଫଣ୍ଡ ଜମାକାରୀ, ଯେଉଁମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ବିଭିନ୍ନ ଚିଟଫଣ୍ଡରେ ଜମା କରିଥିଲେ। ଆମେ ସେମାନଙ୍କ ଭିତରୁ କେତେ ଜଣଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆଜ୍ଞା, ରାଜ୍ୟ ସରକାର ଅର୍ଥମନ୍ତ୍ରୀ ସିଧାସଳଖ ଗୃହରେ କହିଦେଲେ ଯେ 10,000ରୁ ଅଧିକ ଜମାକାରୀକୁ ମିଳିବାଟା କଷ୍ଟ, ମିଳିବନି ବୋଲି କହିଦେଲେ। ଏହାକୁ ନେଇକି ଆପଣମାନେ ଯେଉଁ ଦୀର୍ଘ ଦିନ ଧରି ଏ ଆଗରେ ମଧ୍ୟ ଆନ୍ଦୋଳନ କରିଥିଲେ, କ'ଣ କହିବେ ତାକୁ ନେଇ, କ'ଣ ଆପଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଯେଉଁ ସରକାର ସମସ୍ତ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ କରୁଛନ୍ତି, ବରଂ ସେ ସମ୍ପତ୍ତିକି ବିକ୍ରି କରି ତାକୁ ସମସ୍ତ ଜମାକାରୀକୁ ଡିଭାଇଡ଼ କରି କ୍ଷୁଦ୍ର ଜମାକାରୀ 10,000କୁ ନ ଦେଇ ସମସ୍ତ ଜମାକାରୀକୁ ସମସ୍ତ ସମାନ ଭାବରେ ବିଭକ୍ତ କରି ଦେଲେ ସମସ୍ତ ଜମାକାରୀ ଖୁସି ହେବେ। ବରଂ ସରକାର ଦୀର୍ଘ 7 ବର୍ଷ ହେଲା ଲୋକମାନଙ୍କୁ ଠକି ଆସୁଥିଲେ କମିଶନ ନାଁରେ। କମିଶନ ଦୀର୍ଘ 7 ବର୍ଷରେ 6 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବରଂ ସରକାର ଜାଣିନାହାନ୍ତି କି ଯେତେବେଳେ କମ୍ପାନୀକୁ ପରମିସନ୍ ଦେଇଥିଲେ, ସେ କମ୍ପାନୀମାନଙ୍କ ଠାରୁ ଜମାକାରୀଙ୍କ ଲିଷ୍ଟ ଆଣି ବରଂ ସେ 6 କୋଟି ଟଙ୍କା ଜମାକାରୀକି ଦେଇଥିଲେ ଜମାକାରୀ
ଏ ଯେଉଁ ଘୋଷଣା ପରେ ଆପଣ ଦୀର୍ଘ ସମୟ ଧରି ଗୋଲ୍ଡେନ୍ ଲ୍ୟାଣ୍ଡ ଆଗରେ ଆପଣ ଆନ୍ଦୋଳନ ମଧ୍ୟ କରିଥିଲେ, ତ ବର୍ତ୍ତମାନ ଆପଣଙ୍କ ମନ କ'ଣ ରହିଛି ଯେତେବେଳେ ଏ ଯେଉଁ ଘୋଷଣା ହେଲା କାଲି?
ବରଂ ସରକାର ତାଙ୍କର ମତ ପରିବର୍ତ୍ତନ କରି ସମସ୍ତ ଜମାକାରୀକି ପଇସା ଦେଲେ ସମସ୍ତ ଜମାକାରୀ ଖୁସି ହେବେ ଆଜ୍ଞା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ଯେଉଁ ଜମାକାରୀର ଗୋଟେ ଅନ୍ତ ଘଟିଛି କହିଲେ ହେବ, କାରଣ ଯେଉଁ ଶେଷରେ ନିରାଶ ହେବାକୁ ପଡ଼ୁଛି, ଯେଉଁ ଅନ୍ତ ଘଟିଛି ଏଇଟା ଗୋଟେ ନିରାଶଜନକ ଅନ୍ତ ଘଟିଛି, କ'ଣ କହିବେ ଆପଣ ଗୋଟେ ଜମାକାରୀ?
ବର୍ତ୍ତମାନ କମ୍ପାନୀ ବନ୍ଦ ହେଲା ପରେ ଆଶା ରଖିଥିଲୁ ଯେ ଆଜି ନହେଲେ କାଲି ଲୋକଙ୍କ ଟଙ୍କା ଫେରି ପାଇବେ ଏବଂ ମୁଁ ମଧ୍ୟ ମୋର ଜମା ଟଙ୍କା ଫେରି ପାଇବି ବୋଲି ଆଶା ରଖିଥିଲି। ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କର କାଲି ଘୋଷଣା ପରେ ବର୍ତ୍ତମାନ ଆମ ଭିତରେ ଗୋଟେ ଦୁଃଖ ପ୍ରକାଶ ହେଇଛି ଯେ ଆମେ କଷ୍ଟାର୍ଜିତ ଧନ ଆଉ ପାଇପାରିବୁ ନାହିଁ। ତେଣୁ ତୁରନ୍ତ ସରକାର ତାଙ୍କର ନିଷ୍ପତ୍ତି ବଦଳାନ୍ତୁ, ନଚେତ ଆମେ ବିରାଟ ଜନ ଆନ୍ଦୋଳନ ତିଆରି କରିବୁ।
ଦେଖନ୍ତୁ, ଯେମିତିକି ଜମାକାରୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ଆନ୍ଦୋଳନକୁ ସେମାନେ ଓହ୍ଲେଇବେ ବୋଲି ମଧ୍ୟ ଧମକ ଦେଇଛନ୍ତି, କାରଣ ଦୀର୍ଘ 7 ବର୍ଷ ଧରି ସେମାନଙ୍କୁ ଯେଉଁ ଝୁଲା ଯାଇଥିଲା, ବର୍ତ୍ତମାନ ଅର୍ଥମନ୍ତ୍ରୀ ସିଧାସଳଖ ଯେଉଁ ବୟାନ ଦେଇଛନ୍ତି ଯେ 10,000ଠୁ ଅଧିକ ଲୋକଙ୍କୁ ମିଳିବ ନାହିଁ, କିନ୍ତୁ ବ୍ରହ୍ମପୁର ସହର କ'ଣ ଗଞ୍ଜାମ ଜିଲ୍ଲାରେ ଛତୁ ଫୁଟିଲା ଭଳି ଯେଉଁ ଚିଟଫଣ୍ଡ ସଂସ୍ଥା ଉଠିଥିଲା, ଗଢ଼ି ଉଠିଥିଲା, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଲୋକ ସେମାନେ ଡିପୋଜିଟ୍ କରିଛନ୍ତି, ନିରାଶ ମଧ୍ୟ ହୋଇଛନ୍ତି।
ଏବଂ ନିରାଶ ହୋଇଥିବା ବେଳେ ସମସ୍ତେ ଆଶା ରଖିଥିଲେ ଯେଉଁମାନେ
ଦେଖେଇଛୁ।
ହଁ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ବ୍ରହ୍ମପୁରରେ କିଛି ଜମାକାରୀଙ୍କ ପ୍ରତିକ୍ରିୟା ନେଉଥିଲେ।